ଏଜୁକେସନର HOD ବା ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ କିଛି ଭିନ୍ନ ଉଦ୍ଦେଶ୍ୟ ରଖି ସୌମ୍ୟାଶ୍ରୀ ବିଶିଙ୍କୁ ଫେଭର ମାଗନ୍ତି, କିନ୍ତୁ ସୌମ୍ୟାଶ୍ରୀ ତାଙ୍କ କଥାରେ ରାଜି ହୁଅନ୍ତି ନାହିଁ।
ସାର୍ କହିଲେ, ସୌମ୍ୟା ଭଲ ଅଛ? ମୁଁ କହିଲି, ଆଜ୍ଞା ସାର୍, ମୁଁ ଭଲ ଅଛି। ହେଲେ କିନ୍ତୁ ଗୋଟେ କଥା, ମୋତେ ତମଠୁ ଫେଭର ଦରକାର।
ଆଉ ଦିନକୁ ଦିନ ସୌମ୍ୟାଶ୍ରୀଙ୍କୁ ମାନସିକ ନିର୍ଯାତନା ଦିଅନ୍ତି। ଆଉ ତାପରେ ସୌମ୍ୟାଶ୍ରୀ ସବୁବେଳେ ଚିନ୍ତାରେ ରୁହନ୍ତି। HOD ସାର୍ଙ୍କର ଏଭଳି ବ୍ୟବହାର ସେ ଆଗରୁ କେବେ ଦେଖିନଥିଲେ।
ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି।
ଏମିତିକି କଲେଜରେ ବିଳମ୍ବରେ ପହଞ୍ଚିବା ଏବଂ ବେଳେବେଳେ ଅନୁପସ୍ଥିତିକୁ ନେଇ ସୌମ୍ୟାଙ୍କୁ ସବୁ ଛାତ୍ରଛାତ୍ରୀଙ୍କ ଆଗରେ ଅପମାନ କରନ୍ତି ସାର୍। 6 ମାସ ଧରି ଏସବୁ ସୌମ୍ୟାଙ୍କୁ ଯେମିତି ଅସହ୍ୟ କରିଦେଉଥିଲା। 30 ଜୁନ୍ 2025ରେ କଲେଜ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କ ପାଖରେ ଯାଇ ଅଭିଯୋଗ କରନ୍ତି ସୌମ୍ୟାଶ୍ରୀ। ଆଉ ଏହାର ସମାଧାନ ପାଇଁ ବୈଠକ ବି ବସେ, ଯେଉଁଠି ନିଜେ ପୀଡ଼ିତା ସୌମ୍ୟାଶ୍ରୀ ଉପସ୍ଥିତ ରହିଥିଲେ। ତା ସହିତ ପ୍ରିନ୍ସିପାଲ ଏବଂ ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ସ୍ଥାନୀୟ ଏସ୍ପି ଏବଂ କଲେଜର 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଥିଲେ। ସେଠାରେ ଏହାର ସମାଧାନ ପାଇଁ 3ରୁ 5 ଦିନ ସମୟ ମଗାଯାଇଥିଲା ଯେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବ ଆଉ ସମାଧାନ କରାଯିବ। ଆଉ ଏହାପରେ ପୁଣି କଲେଜରେ ଗଠିତ ହୋଇଥିବା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିରେ 1 ଜୁଲାଇ 2025ରେ ସୌମ୍ୟାଶ୍ରୀ ପୁଣି ଥରେ ଅଭିଯୋଗ କରନ୍ତି। ଏମିତିକି ସୌମ୍ୟାଶ୍ରୀ ନେତା ମନ୍ତ୍ରୀଙ୍କ ପାଖରେ ଯାଇ ଗୁହାରି ଜଣାଇଥିଲେ। ତାହା ସହ।